ଅଭିଯୋଗ ଏଇଆ ଥିଲା କି ଆଇଏସି କୌଣସି କଥା ଆମର ଶୁଣୁନାହାନ୍ତି। ମା ପିଲା ଆମେ ବହୁ ହଇରାଣରେ ଅଛୁ, ରାତି ରାତି ଭୋକ ଉପାସରେ ରହୁଛୁ। ଆଇଏସି ଆମକୁ ବହୁତ ହଇରାଣ କରୁଛନ୍ତି। ବନ୍ତ ଆଇଏସି।
କୋଉଠୁ ଆସିଛନ୍ତି ଆପଣ?
ଆମେ ବନ୍ତରୁ ଆସିଛୁ, ସରିପାଲରୁ ଆସିଛୁ, କେନ୍ଦୁଆପଦା ଗ୍ରାମରୁ।
ଆଚ୍ଛା, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ବାପା ଭାଇ ମୋ କତିରୁ ଟଙ୍କା ନେଇ ମୋତେ ବହୁତ ପ୍ରକାର ହଇରାଣ କରୁଛନ୍ତି, ଯେଉଁଟାକି ସ୍ୱାମୀକି ଡିଭୋର୍ସ କରିଦେ, ପିଲାମାନଙ୍କୁ ମାରିଦେ, ଆଉ ଆମ ଘରକୁ ଆମ ଘରେ ରହିପାରିବୁନି, ଏଇସବୁ ହଇରାଣ କରୁଛନ୍ତି। ତାଙ୍କୁ ବି ସପୋର୍ଟ କରୁଛନ୍ତି, ଆଇଏସି ସାର୍ ସପୋର୍ଟ କରୁଛନ୍ତି।
କ'ଣ ପାଇଁ ଟଙ୍କା ନେଇଥିଲେ?
ଟଙ୍କା ଦେଇଥିଲି, ମାଆଙ୍କୁ ପାରାଲିସିସ୍ ହେଇଥିଲା। ବାପା କହିଲେ କି ଟଙ୍କା ଦିଅ, ମୁଁ ଲୋନ୍ କରିକି ଟଙ୍କା ଦିଅ, ମୁଁ ତୁମକୁ ସୁଝିଦେମି ସୁଧ ଆକାରରେ। ଏବେ
କେତେ ଟଙ୍କା ନେଇଥିଲେ?
20,46,845 ଟଙ୍କା।
ଆଚ୍ଛା, ଯେଉଁ ଟଙ୍କା ନେଇଥିଲେ ସେ କ'ଣ ଦେବାକୁ ମନା କଲେ?
ଦବାକୁ ମନା କରୁନାହାନ୍ତି। ଥାନାରେ ବି ଲେଖିକି ଯାଇଛନ୍ତି ଆମେ ଦମୁ, କିନ୍ତୁ ଦଉନାହାନ୍ତି, ଆମକୁ ବୁଲଉଛନ୍ତି।
କାହିଁକି ଦେଉନାହାନ୍ତି?
ଦଉନାହାନ୍ତି, କହୁଛନ୍ତି ଆଜି ଦମୁ, କାଲି ଦମୁ, ଏଇଭଳିଆ କରି ଆମକୁ ବୁଲଉଛନ୍ତି। ଗାଡ଼ି ବିକିଲେ ଦମୁ, ଜମି ବିକିଲେ ଦମୁ। ଦୋକାନ ବି ତାଙ୍କର ଦୁଇ ଦୁଇଟା ଅଛି। କଲେକ୍ଟର ସାର୍ ବି କହିଛନ୍ତି କି ତାଙ୍କର ହେଉଛି ନିଲାମ କରିକି ପଇସା ଦିଆଯାଉ, ତାହା ବି ଏସ୍ପିଙ୍କି ଲେଖିଦେଇଛନ୍ତି। ଏସ୍ପି ବି ଆଇଏସିଙ୍କି କହିଲା ପରେ ବି ଆଇଏସି କିଛି ଇଏ କରୁ ଧ୍ୟାନ ଦେଉନାହାନ୍ତି ଆମକୁ। ଆମେ କେମିତି କହୁଛନ୍ତି, ତମେ କେମିତି ଖାଅ, କେମିତି ରୁହ, ଆମେ କହିପାରିବୁନି, ତମେ ଯାଅ ଖଟିକି ସୁଝ।
ଥାନା ଆଇଆଇସି ଆପଣଙ୍କ କଥା ଶୁଣିଲେନି ପ୍ରଥମେ?
ନା, ଆଇଏସି ଶୁଣୁନାହାନ୍ତି।
ଆପଣ କୋଉଠିକି ଗଲେ ତାପରେ?
ଆମେ ଗଲୁ କଲେକ୍ଟର ସାର୍ଙ୍କ କତିକି।
ସେଠୁ?
କଲେକ୍ଟର ସାର୍ ଏସ୍ପି ସାର୍ଙ୍କୁ କହିଲେ।
ତାପରେ?
ତାପରେ ଆମେ ଆଇଏସି ସାର୍ଙ୍କ କତିକି ବାର ବାର ଯାଉଛୁ। ଏସ୍ପି ସାର୍ କହୁଛନ୍ତି ଆଇଏସିଙ୍କ କତିକି ଯାଅ, କଲେକ୍ଟର କହୁଛନ୍ତି ଆଇଏସିଙ୍କ କତିକି ଯାଅ। ଆଇଏସି ସାର୍ ଆମକୁ କିଛି ନ୍ୟାୟ ଦେଉନାହାନ୍ତି। ଆଉ ଆମେ ରାତି ରାତି ଖାଇବାକୁ ପାଉନୁ, ଭୋକ ଉପାସରେ ରହୁଛୁ। ଆଉ କଲେକ୍ଟର ସାର୍ ଆମକୁ ରୁମ୍ ଦେଇଛନ୍ତି କି ଭଦ୍ରକରେ ମ୍ୟୁନିସିପାଲିଟି ରୁମ୍ରେ ଆମେ ରହୁଛୁ। ଆଉ ଆମ ପିଲା ଆହାର କେନ୍ଦ୍ରରେ ଖାଇକି ଦିନ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି। ତା ଆଇଏସି ସାର୍ କିଛି ବୁଝୁନାହାନ୍ତି। ଆଇଏସି ଦୁଇ ଦୁଇ ଥର ଲେଖାପଢ଼ି କରେଇକି ବି ଆମକୁ ପଇସା ଦିଆ କରାଉନାହାନ୍ତି।
ଆପଣଙ୍କ ବାବୁ କ'ଣ କରନ୍ତି?
ମୋ ସ୍ୱାମୀ ଜଣେ ଶ୍ରମିକ ହିସାବରେ ବମ୍ବେରେ କାମ କରୁଛନ୍ତି। ଆଉ
ସେ ବିଷୟ ଜାଣିଛନ୍ତି?
ହଁ, ସିଏ ଏ ବିଷୟରେ ବି ଜାଣିଛନ୍ତି ବା ତାଙ୍କ ନାଁରେ ବି ଲୋନ୍ କରିକି ଦିଆଯାଇଛି।
ବର୍ତ୍ତମାନ ଦେଖା କଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲି।
କ'ଣ କହିଲେ?
ସାର୍ କହିଲେ କାମ ତୁମର ହେଇଯିବ, ଏସ୍ପି ସାର୍ଙ୍କୁ ଆମେ କହୁଛୁ ସବୁ କାମ ହେଇଯିବ।
କେତେବେଳୁ ଆସିଲେଣି ମ୍ୟାଡ଼ାମ୍?
ଆମେ ଆସିଲୁଣି ସକାଳ 5ଟାରୁ।
ଆପଣଙ୍କ ନମ୍ବର କେତେବେଳେ ପଡ଼ିଲା?
ଆମ ନମ୍ବର ତ ଆମକୁ କହିନାହାନ୍ତି କେତେ ନମ୍ବରରେ ପଡ଼ିଲା।
ନାଁ ଖାଲି ଖାତା ଲେଖି?
ନାଁ ଲେଖିଛନ୍ତି।
ନାଁ ଲେଖି ନେଉଛନ୍ତି?
ହଁ।
ନାଁ ତାପରେ ଡାକୁଛନ୍ତି, ଆପଣ ଯାଇକି ଦେଖା କଲେ?
ଆଜ୍ଞା।
କେତେ ଜଣ ଭିତରେ ଅଛନ୍ତି, ଅଲଗା ଅଲଗା ମନ୍ତ୍ରୀ ଯେଉଁମାନେ ଅଛନ୍ତି ଭିତରେ, କେତେ ଜଣ ଷ୍ଟାଫ୍ ସବୁ ଅଛନ୍ତି?
ଷ୍ଟାଫ୍ ତ କେତେ ଜଣ ଅଛନ୍ତି?
ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଅଛନ୍ତି।
ଆଚ୍ଛା, ଆପଣ କେତେ ଦିନ ଭିତରେ କହିଲେ ସମାଧାନ କରିବା ପାଇଁ?
ସାର୍ କହିଲେ 15 ଦିନ ଭିତରେ ତମର ସବୁ ସମାଧାନ ହେଇଯିବ।
ଆପଣଙ୍କର ଭରସା ଅଛି ନା, ବିଶ୍ୱାସ ଅଛି ନା ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ କଥା ସବୁ ସମାଧାନ ହେବ ବୋଲି?
ଆଜ୍ଞା। ଆଜ୍ଞା, ବିଶ୍ୱାସ ଭରସା ଅଛି ବୋଲି ତ ଆମେ ଆସିଛୁ।
କଲେକ୍ଟର, ଏସ୍ପି କୌଣସି କଥା ଶୁଣିଲେ ନାହିଁ?
କଲେକ୍ଟର, ଏସ୍ପି ସବୁ ଜାଣିକି ବି ଆଇଏସି କହୁଛନ୍ତି, ଆଇଏସି କରୁନାହାନ୍ତି। ଏସ୍ପି ସାର୍ ବି ତାଙ୍କ କଥାରେ ବି କହୁଛନ୍ତି ତମେ ସେଇଠିକି ଜବରଦସ୍ତ ଯାଅ। ଆମେ ଯେତେ ମନା କରୁଛୁ, ଆମକୁ ବାଧ୍ୟ କରୁଛନ୍ତି ବାର ବାର ଯିବା ପାଇଁ। ସେଠି ବି ଆମକୁ ଷ୍ଟ୍ରକ୍ଚର କରାଯାଉଛି ଆଉ ଖରାପ ବ୍ୟବହାର, ଗାଳି ଗୁଲଜ କରାଯାଉଛି। ଏସ୍ଆଇ ଶ୍ରୀ ବଲ୍ଲଭ ସାରେ।
ସେ କ'ଣ ଅଛନ୍ତି?
ଏସ୍ଆଇ ଆଇଏସି ଅଛନ୍ତି।
କୋଉ ଥାନା?
ବନ୍ତ ଥାନା। ଆଉ ଏସ୍ଆଇ ରଞ୍ଜିତା ମ୍ୟାଡ଼ାମ୍ ବି ମୋତେ ବହୁତ ପ୍ରକାର ହଇରାଣ କରିଛନ୍ତି। ରାତି 11ଟା ଡାକିକି ମୋ ସ୍ୱାମୀଙ୍କ ନାଁରେ ମିଛ ବିରୁଦ୍ଧରେ ସିଡି ଲେଖି ହାଇକୋର୍ଟକୁ ବେଲ୍ କରିବା ପାଇଁ ତାଙ୍କୁ ସାହାଯ୍ୟ ବି କରିଛନ୍ତି। ଆଉ ମୋତେ ବି ବହୁତ ପ୍ରକାର ହଇରାଣ କରୁଛନ୍ତି, ଯେଉଁଟାକି ମୋ ପିଲାଙ୍କର ଦୁଃଖ, ମୋର ଦୁଃଖ କିଛି ଶୁଣୁନାହାନ୍ତି। ମୋତେ କହୁଛନ୍ତି ତମେ ଯାଅ ଖଟିକି ସୁଝ, ତମେ ଯେମିତି ବାପା ମାଆଙ୍କୁ ସାହାଯ୍ୟ କରିଥିଲ, ଏଇଭଳିଆ ଭାଷାରେ ଗାଳି ଗୁଲଜ।